ସାର୍, ମୋର ନାଁ ସତ୍ୟ ହୁଲୁକା, ଗ୍ରାମ ଗୁଲୁମିଗୁଡ଼ା। ଆମ ଭାଇନାଙ୍କୁ 2 ଦିନ ହେଲା ପେଟ ବଥା ହେଉଥିଲା। ପେଟ ବଥା ହେଉଥିବାରୁ ବନ୍ଧୁଗାଁ ହସ୍ପିଟାଲକୁ କଲ୍ କଲୁ। 12ଟାରେ କଲ୍ କଲା ମଧ୍ୟରୁ ଆମେ 3ଟା ଯାଏଁ ଅପେକ୍ଷା କଲୁ, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଆମ୍ବୁଲାନ୍ସ କ'ଣ ପାଇଁ ଆସିଲା ନାହିଁ ବୋଲିକି ଛକକୁ ଗଲାବେଳକୁ ଡ୍ରାଇଭର ତାଲା ମାରିକି ପଳେଇ ଯାଉଥିଲା। ଆମେ ଇଆଡ଼େ ଆସି ଫେରିବା ପୂର୍ବରୁ ଆମ ଭାଇଙ୍କ ଜୀବନ ଚାଲି ଯାଇଥିଲା। ସାର୍, ଆମେ ଖବର ପାଇଲୁ କି ଯେ
ପ୍ରହ୍ଲାଦ ସାରକା। ପେଟ ବଥା ହେଲା ତ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିକି ରହିଗଲା। ସେ ଡ୍ରାଇଭର ଖୋଜିଲା ବେଳକୁ ସେ ହୁଲି ପଳେଇଲା। ସେ ଗାଡ଼ି ଯଦି ଆସିଥିଲା, ଆମେ ନେଇ ପଳେଇଥାନ୍ତୁ। ହଁ, ଆମ୍ବୁଲାନ୍ସ ଯଦି ନ ଆଇବା ଯୋଗୁଁ ବୋଲିକି ସେ ମରିଗଲା। 2 ଦିନ ହେଲା ପେଟ ବଥା, ସେ କ'ଣ କି ଚଟପଟ ଆମ୍ବୁଲାନ୍ସ ଫୋନ୍ କଲା।